ରାଜ୍ୟେ ଅଛନ୍ 15 ମାଓବାଦୀ। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲା ସୀମାବର୍ତ୍ତୀ କିଛି ଅଞ୍ଚଳରେ ଅଛନ୍ 15 ମାଓବାଦୀ। ରାଜ୍ୟ ଅଲଗା କେହନି ଜାଗାନେ ମାଓବାଦୀ ଉପସ୍ଥିତ ନାହିଁନ। ଗଲା 2 ବଛରେ 2026 ମାର୍ଚ୍ଚ 15 ତାରିଖ ତକ୍ ରାଜ୍ୟେ 96 ଜଣ ମାଓବାଦୀ ଆର୍ ମଲିସିଆ ଆତ୍ମସମର୍ପଣ କରିଛନ୍। କନ୍ଧମାଳ ଜିଲ୍ଲାକେ ମାଓବାଦୀ ପ୍ରଭାବିତ ଜିଲ୍ଲା ହିସାବେ ଚିହ୍ନଟ କରାଯାଇଛେ। 8 ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଜିଲ୍ଲାମାନକେ ଲିଗାସି ଆଣ୍ଡ ଥ୍ରଷ୍ଟ ଜିଲ୍ଲା ହିସାବେ ବିବେଚନା କରାଯାଉଛି। ଗୃହନେ ମୁଖ୍ୟମନ୍ତ୍ରୀଙ୍କର ଇ ବାବଦେ ଲିଖିତ ଉତ୍ତର ମିଲିଛି।
ଆପଣ ଜାଣିଛନ୍ତି, କନ୍ଧମାଳରେ କାଲି ଗୋଟେ ସେମାନଙ୍କର ଯେଉଁ ଗୋଟେ ଡମ୍ପ ଥିଲା ବିଭିନ୍ନ ଫାୟାର ଆର୍ମସର, ସେଇଟା ଠାବ ହୋଇଛି। ଆମର ଅପରେସନଟା ଚାଲିଛି। ଆମର ପୁରା ଆଶା और ବିଶ୍ୱାସ 31 ମାର୍ଚ୍ଚ ଭିତରେ ଯେଉଁ ଆମକୁ ଟାର୍ଗେଟ ଦିଆହେଇଛି, ତା ଭିତରେ ଆମେ ନକ୍ସଲ ସମସ୍ୟାକୁ ଓଡ଼ିଶାରୁ ନିପାତ କରିବୁ। କନ୍ଧମାଳ, ରାୟଗଡ଼ା और କାଳାହାଣ୍ଡି, ସେଇ ଏରିଆରେ ସେମାନେ ଅଛନ୍ତି। ଆମର ଅପରେସନଟା ଚାଲିଛି।